ଗାଧୋଇବା ସମୟରେ ପାଣିରେ ଏଇ ଜିନିଷ ପକାଇ ଗାଧୋଇ ପଡ଼ିଲେ ଆପଣଙ୍କ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିପାରିବେ। ଏ ଟୋଟକାଟି ମହାଶକ୍ତିଶାଳୀ। ଯେଉଁ ବିବାହିତା ନାରୀ ବା ଝିଅ ଆପଣଙ୍କୁ ଭାव ଦେଉନାହିଁ କିମ୍ବା ଆପଣ ଅନେକ ଥର ଚେଷ୍ଟା କରି ମଧ୍ୟ ତାକୁ ପଟେଇବାରେ ବିଫଳ ହେଉଛନ୍ତି, ତେବେ ଆଜିର ବିଧିଟି ପ୍ରୟୋଗ କରି ଦେଖନ୍ତୁ। ମାତ୍ର 24 ଘଣ୍ଟା ମଧ୍ୟରେ ସେ ଆପଣଙ୍କୁ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି ବୋଲି। ଦେଖନ୍ତୁ, ଅଳ୍ପ ଟିକେ ଚନ୍ଦନ ଆଣିବେ ଏବଂ ଗୋଟେ ସାଧା କାଗଜ ଆଣି ଆପଣ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ନମିତା। ଦେଖନ୍ତୁ, ତାପରେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖିସାରିଲା ପରେ ମୁଁ ଆପଣଙ୍କୁ ଏକ ସିଦ୍ଧ ବଶୀକରଣ ମନ୍ତ୍ର ବତାଇବି। ଏ ମନ୍ତ୍ରଟି ହେଉଛି ମଧୁର ବର୍ଣ୍ଣଂ ବଶୀକରଣಂ ଆମୁକଂ ତେଜୋ ମଳୟଂ ସ୍ୱାହା। ତେବେ ଦେଖନ୍ତୁ ଆପଣ କିପରି ମନ୍ତ୍ର ଉଚ୍ଚାରଣ କରିବେ। ପ୍ରଥମେ ଏ କାଗଜଟିକୁ ନିଜ ହାତରେ ଧରିବେ, ଅଳ୍ପ ଟିକେ ଚନ୍ଦନ ଆଣି ଏ କାଗଜ ଉପରେ ଏହିପରି ପକାଇଦେବେ। ତାପରେ ଆପଣ ଏଇ ମନ୍ତ୍ରଟିକୁ ମାତ୍ର 7 ଥର ଉଚ୍ଚାରଣ କରିବେ। ମଧୁର ବର୍ଣ୍ଣଂ ବଶୀକରଣಂ ଆମୁକଂ ତେଜୋ ମଳୟଂ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି 7 ଥର ଉଚ୍ଚାରଣ କରିସାରିଲା ପରେ ଏ ଚନ୍ଦନକୁ ନେଇ ଆପଣ ନିଜ ଗାଧୁଆ ପାଣିରେ ପକାଇଦେବେ ଏବଂ ସେହି ପାଣିରେ ଆପଣ ଗାଧୋଇ ପଡ଼ିବେ। ଏତିକି କରିବାର ମାତ୍ର 24 ଘଣ୍ଟା ମଧ୍ୟରେ ହେବ ପ୍ରଚଣ୍ଡ ବଶୀକରଣ। ସେ ସ୍ତ୍ରୀ ବା ଝିଅ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ତେବେ ଏ ବିଧିକୁ ଆପଣ ଗୁରୁବାର ଦିନ କରିବେ, ସକାଳ ସମୟରେ କରିବେ, ସକାଳ 8ଟାରୁ ସକାଳ 11ଟା ମଧ୍ୟରେ। ଧନ୍ୟବାଦ।